ବାह, ଖତରନାକ।
ଜିମ୍ ସେଣ୍ଟର କେହି ଜିମ୍ କରିବା ପାଇଁ ଚାହାନ୍ତି ତାହେଲେ।
ହ୍ୟାଲୋ, ହାଇ, ନମସ୍କାର। ମୋ ସେ ଜିତ ସାଙ୍ଗେ କହୁଛି ଗୋଟେ ନ୍ୟୁ ଭିଡ଼ିଓ। ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣ ଭଲ ଥିବେ। ଜୟ ଜଗନ୍ନାଥ ଭାଇ ଲୋକ। ତ ଆଜି ରାକ୍ଷୀ ପୂର୍ଣ୍ଣିମା ଭାଇ, ଆଉ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ବର୍ତ୍ତମାନ ମୁଁ ଅଲରେଡ଼ି ଗୋଟେ ରାକ୍ଷୀ ବାନ୍ଧି ଦେଇଛି, ଦେଖନ୍ତୁ ତମକୁ ବାନ୍ଧି ଦେଇଛି ଗୋଟେ। ଏଟା ହେଉଛି ଆଣ୍ଟିର, ଯେଉଁ ବମ୍ବେରେ ଥିନି ମୁଁ, ସେ ଦେଇଥିଲେ। ଆଉ ଯାଇକି ତାଙ୍କୁ ଆମର ରଞ୍ଜିତ ଭାଇ କତିରୁ ନେଇକି ଆସିଥିନୁ। ଆଉ ବର୍ତ୍ତମାନ ମୁଁ ଯିମି ହେଉଛି ଆମର ଗେଲି ପଠେଇଛନ୍ତି, ମାନେ ମୋ ଦାଦା ଝିଅ, ସେ ରାକ୍ଷୀ ପଠେଇଛି, କିନ୍ତୁ ଆମେ ତାକୁ ଆଣିନାହୁଁ। ଆଜି ମୁଁ ବର୍ତ୍ତମାନ ପୋଷ୍ଟାଲ ଯାଇକି ନେଇକି ଆସିବୁ। ଆଉ ଗୋଟେ ଶଳାକୁ ଦେଖ, ଖାଲି ଟି ଟି ହେଉଛି। R15 ready. ଆଉ ଖାଲି ଟିକେ ଧୂଳି ଫୁଳି ଲାଗିଛି, ପୋଛି ପାଛି ଦେବା, ତାପରେ ଯିବା। ଆଉ ତାକୁ ଦେଖ, ଇଏ ଆସିକି 4-5 ଦିନ ହେଲା ରହିଛି ମୁନା ହାରଦରୁ, କିନ୍ତୁ ଦିନ ରାତି ବୋଗଉଛି। ଭାଇ କ'ଣ ଭାଇ, ଓଇ ଓଇ, ଖାଲି ମାଛ ଖାଇବା ଶଳା। ଗାଡ଼ି ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ଯିବା ଆମେ ପୋଷ୍ଟାଲ ଯିବୁ, କିନ୍ତୁ ପୋଷ୍ଟାଲ ଖୋଲା ହେଇଥିବନି ମୋତେ ମଜା ଲାଗୁଛି, ତାଙ୍କ ଘରକୁ ଯାଇତେ ହେବ। ଦାଦା କିନ୍ତୁ କହୁଥିଲେ ଯେ ଅଲରେଡ଼ି ଆସି ପହଞ୍ଚିଥିବ ବୋଲି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଆଜି, ତାମାନେ କେଇ ଦିନ, 4-5 ଦିନ ହେଲା ସେ ପଠେଇଲେଣି, କିନ୍ତୁ ତଥାପି ସେ ଆଣିକି ଦେଉନାହାନ୍ତି। କ'ଣ କହିବ? ଆମ ମଟୁ ଭାଇ ଘର କତିକି ମୁଁ ଆସି ଯାଇଥିଲି, ତାଙ୍କ କତିକି ଟିକେ କଦଳୀ ଫଦଳୀ ଥିଲା। ଆଉ ତାପରେ ସେ ଦେଖିଲା ଆଉ ଗାଡ଼ିଟା କିଣି ହେଲା। ବର୍ତ୍ତମାନ ପୋଷ୍ଟାଲକୁ ଗାଡ଼ିରେ ନେଇ ଯାଉଛୁ। ଆଜ୍ଞା, ହଁ, ପାଇଛି ପାଇଛି।
ପାଇଛି ପାଇଛି।
ଆକ୍ଚୁଆଲି ସେ ଆମେ ସାଇକେଲରେ ଯିବା କଥା, କିନ୍ତୁ ଭାଇ କହିଲା ନା, ଗାଡ଼ିଟା କିଣି ଆସିବା, ପଳେଇବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା। ତାଙ୍କର ସେ ଆସିକି କ୍ଷୀର ଦେଇତେ ପହଞ୍ଚିବ। ତ ବର୍ତ୍ତମାନ ଯିବା ତାଙ୍କ କତିକି, ଦେଖିବା କ'ଣ ହେଉଛି। ପୋଷ୍ଟାଲ ତ ଖୋଲିଥିବ, ତାଙ୍କ ଘରକୁ ଯାଇତେ ହେବ। ନାଲି ଲୋ ନାଲି, କ'ଣ ଏଇଠି?
ବର୍ଷା ପାଣି ନାହିଁ ଏଇଠି, କି ଏଠି?
ପାଣି ଏଠି ଗୋଟେ କୋଉଠି କ୍ରସ୍ କରୁନି, ଆସିନାହିଁ, ଆଉ ତ କ'ଣ କରିବି?
ଗୌତମ କୁମାର ସ୍ୱାଇଁ, ପ୍ରଭାକର ସ୍ୱାଇଁ।
ହଁ, ସେଇଟା।
ଦୀକ୍ଷିତ ବିନ୍ଦା। ଏଇଟା ଥିଲା 891, ତାଙ୍କ ନମ୍ବର, ସେ ନମ୍ବର ଲାଗୁନି।
ଚେଞ୍ଜ ହେଇଯିବ ବୋଧେ ନମ୍ବର। ଲୋକ ଆସିକି କିଛି ଲାଭ ହେଲାନି, କାରଣ ରାକ୍ଷୀ ଆସିନାହିଁ, ଆମେ ପଳେଇ ଯାଇଛୁ। ଦାଦା କହିଲେ 4-5 ଦିନ ହେଲା ପଠେଇଲେଣି ବୋଲି, ପୁଣି ସ୍ପିଡ଼ ପୋଷ୍ଟ ପଠେଇଲେ। ଆମେ ଭାବିଲୁ ପଳେଇ ଯାଇଥିବ ବୋଧେ, ଦେଖିଲା ବେଳକୁ ଆସିନାହିଁ। ତ ପୁଣି ଘରକୁ ଯିବା। ଆଉ ଛୁଆ ଗୋଟେ ATM card ଆସିଲା, ସେଇଟା ନେଇକି ଯାଉଛୁ। ଆଉ ସ୍ପିଡ଼ ପୋଷ୍ଟ ପଠାଏ ଭାଇ ଭାଇ ହେଇଛି ହେଲା। ମୋତେ ଯେଉଁଦିନ ପଠେଇଲେ, ତାଙ୍କେ ବି ସେଇଦିନ ପଠେଇଲେ, କିନ୍ତୁ ରାକ୍ଷୀ ଭୁବନେଶ୍ୱର ଯାଇଛି, ଭୁବନେଶ୍ୱରରୁ ପୁଣି ରିଟର୍ଣ୍ଣ କରୁଛି। ବର୍ତ୍ତମାନ ଆମେ ଆସିକି ଆମ ବିଘାଇ ଦୋକାନରେ ପହଞ୍ଚୁ। ଆଉ ଦେଖନ୍ତୁ ସେ।
ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ଆମ ଗହଣରେ ଅଛନ୍ତି ଆମର ବହୁତ ଦିନର ପୁରୁଣା ସାଙ୍ଗ, ଆଉ ଯିଏକି ଆମର ସତ୍ୟବ୍ରତ ରାଉତ, ମାନେ ସ୍କୁଲ ଫ୍ରେଣ୍ଡ ଗୋଟେ। ତାର ଜବ୍ ହେଇଥିଲା। ସେ ବର୍ତ୍ତମାନ କେଉଁ ଏରିଆରେ ରହୁଛୁ? ମୟୂରଭଞ୍ଜରେ ସେ ଅଛି, ଆମର ପୋଷ୍ଟାଲରେ ଚାକିରି କରୁଛି। ଆଉ ତ ସେ ଆସିଥିଲା, ଗାଁକୁ ଆସିଥିଲା। ସେ ଆମ ଛକ ପାଖରେ ଟିକେ ଦେଖା ହେଇଗଲା ତା ସହିତ। ଆଉ ଯାହା ବି ହଉ, ସାଙ୍ଗ ସାଙ୍ଗର ଯେଉଁ ମସ୍ତି, ସାଙ୍ଗ ସାଙ୍ଗର ଯେଉଁ ଭାବ, ସେ ସାଙ୍ଗ ହେଇଥିବେ ସେମାନେ ଜାଣିଥିବେ ସାଙ୍ଗ ସାଙ୍ଗର ମସ୍ତି, ସାଙ୍ଗ ସାଙ୍ଗର ଭାବ ସେଇଟା କ'ଣ ସେ ଜାଣିଥିବେ। ତ ଯାହା ବି ଦେଖା ହେଇଗଲା, ଆଉ ସ୍କୁଲ ସାଙ୍ଗଟେ ଆଉ।
ଭାଇ ଲୋକ, ବର୍ତ୍ତମାନ ଆମେ ଆସିକି ଆମ ବିଘାଇ ଦୋକାନ ପାଖରେ ପହଞ୍ଚିଛୁ, ଯୋଉଠିକି ଆମ ଟୋକାମାନଙ୍କର ଖଟି ଚାଲେ। ଆଗରୁ ଏଇଠି କ୍ୟାରମ୍ ଫେରମ୍ ଖେଳୁ। ତ ହେଉଛି ବର୍ତ୍ତମାନ ଆମେ ବିଘାଇକି ପଚାରିବା, ଯେଉଁ ଆମର ରାକ୍ଷୀ ପୂର୍ଣ୍ଣିମାଟି ଆଜି କି କାଲି, 30 ତାରିଖ ନା 31 ତାରିଖ ପାଳନ ହେବ। କାରଣ ସେ ଗୋଟେ ଜଣେ ପୂର୍ବତନ ଆମର ୱାର୍ଡ଼ ମେମ୍ବର, ପୂର୍ବତନ ଏଇଠି ଅଛନ୍ତି।
अरे, कहना क्या चाहते हो?
ତାଙ୍କୁ କିଛି ପଚାରିବା, ସେ କ'ଣ କହୁଛନ୍ତି, ସଂକ୍ଷିପ୍ତ ଟିପ୍ପଣୀ ତାଙ୍କର ଗୋଟେ ଦେବା।
ଆଷ୍ଟ୍ରୋଲୋଜି ମଧ୍ୟ କରୁଛନ୍ତି।
ହଁ, ଆଷ୍ଟ୍ରୋଲୋଜି କରିଛନ୍ତି, କରୁଥିଲେ, କିନ୍ତୁ ଯାଇଥିଲେ ଏଠି ଇଏ କରିତେ କାଟିଦେଲେ କାଳେ ତାଙ୍କୁ। ମାନେ କ'ଣ କହିବେ, ଆମର ଯୋଉ ରାକ୍ଷୀଟା ଯୋଉ ବନ୍ଧା ହବ, ଆଜି ବନ୍ଧା ହବ ନା କାଲି ବନ୍ଧା ହବ?
ରାକ୍ଷୀ ତ ମୋ ଉପରେ ନିର୍ଭର କରୁଛି କିଛି।
ତାହେଲେ କ'ଣ କହୁଛନ୍ତି, ଆମେ ଗଣେଶ ପୂଜା ବେଳକୁ ରାକ୍ଷୀ ବାନ୍ଧିବୁ?
ଆଜି ଯିଏ ବାନ୍ଧି ପାରିବ ନା କାଲି ଯିଏ ବାନ୍ଧି ପାରିବ, ମନ ଆମେ ତ ପାଞ୍ଜି ତ ଦେଇଛି, ଆଜି ବାନ୍ଧିବା ପାଇଁ ବାନ୍ଧିବ।
ଫାଇନାଲଟା କୁହନ୍ତୁ, ଆଜି ବାନ୍ଧିବ ନା କାଲି ବାନ୍ଧିବ?
ଆରେ, ତୋ ମନ ଉପରେ ମୁଁ କ'ଣ ପ୍ରଭୁ?
गजब बेइज्जती है।
କଣ କହୁଛୁ? ତୋ ମନ ଉପରେ।
ତାହେଲେ ଯିଏ ଯୋଉଦିନ ବାନ୍ଧି ପାଇଲା।
ଯିଏ ଯୋଉଦିନ ବାନ୍ଧିବ, ଆଜି ଯିଏ ବାନ୍ଧିବ।
ସମସ୍ତଙ୍କୁ ତାହେଲେ ମୁଁ କହିଦଉଛି ସିଧା କଥା, ଗଣେଶ ପୂଜା ରାକ୍ଷୀ ବାନ୍ଧିବ ହେଲା। ତ ଭାଇମାନେ, ବର୍ତ୍ତମାନ ଗୋଟେ ଆମର ସାଙ୍ଗ ଆସିକି ପହଞ୍ଚିବ। ତା କି ଲୁକ୍ ଦେଖ, ଗାମୁଛା ସହିତ ସେ ଧଳା ଗେଞ୍ଜି, କଳା ପ୍ୟାଣ୍ଟ।
ଖତରନାକ। ଭାଇମାନେ, ବର୍ତ୍ତମାନ ଆମ ଘରେ ଅଛନ୍ତି ଆମର ପୂର୍ବତନ ସାଙ୍ଗ ସନୋଜ କୁମାର ଦାସ, ତା ସହିତ ଆମର ସତ୍ୟବାନ କଣ?
कौन है ये लोग? कहां से आते हैं ये?
ସେ ଟାଇଟଲ ଫାଇଟଲ ଜାଣିନୁ, ଆମ ଖଜୁନ ଭାଇ ସାଙ୍ଗ। ଆଉ ହଉଛି କ'ଣ କହିବା, ଆଜି ଯୋଉ ଆମର ଆଜି ହଉଛି ରାକ୍ଷୀ ବାନ୍ଧିବେ ନା ଲୋକ କାଲିକି ବାନ୍ଧିବେ, ସେ ଟିକେ ସଂକ୍ଷିପ୍ତ ଟିପ୍ପଣୀ ଦେବେ ଆମ ଅଡ଼ିଏନ୍ସ ମାନଙ୍କୁ।
ରାକ୍ଷୀ ପୂର୍ଣ୍ଣିମାଟା ହଉଛି।
ଜୁଲମ କୁହନ୍ତୁ ଆପଣ, ଜୁଲମ, କ୍ୟାମେରା ଆଗକୁ ଯାଇକି ଜୁଲମ କୁହନ୍ତୁ।
ए रहा नहीं जाता, तड़प ही ऐसी है ना।
ହଁ, କୁହନ୍ତୁ।
କାଲି ବନ୍ଧା ହବ ଆଉ।
କାଲି ବନ୍ଧା ହବ?
ସେଟା କାଲି।
ଫାଇନାଲ। କିଏ ଆପଣ ମୋଦି ଫୋଦି ଫୋନ?
ଜ୍ୟୋତିଷ।
ହେ, ନିଜେ ଖୁଦ କୋଉ ପାଞ୍ଜି ଦେଖୁଛନ୍ତି ଆପଣ?
ମୋର ପାଞ୍ଚ ମୁଁ।
ବାଳ କାଟିଛନ୍ତି, ଜ୍ୟୋତିଷ ହେଇଛନ୍ତି, ବାଳ କାଟିଛନ୍ତି, ବାଳ ଦେଖିଲା ଛାତିରେ ମାତିରେ ପଡୁଛି, ଗାଧଉନାହାନ୍ତି।
ନା, ମୁଁ ଗାଧେ ନାହିଁ, ଗାଧେଇବ।
ଦେଖୁଥିବେ ଭାଇମାନେ ଯେ କି ସେ ଚୁଟି କାଟିକି ଆଇଛନ୍ତି କିନ୍ତୁ ଗାଧେଇ ନାହାନ୍ତି। ତାଙ୍କ କଥା କେହି ମାନନ୍ତୁନି। ମୁଁ ଗୋଟିଏ କଥା କହୁଛି, ଗଣେଶ ପୂଜା ସବୁ ରାକ୍ଷୀ ବାନ୍ଧିବେ, ହେଲା କି? ସିଧା କଥା ନା କଣ?
କି ଆର ବର୍ଷ ବାନ୍ଧେ, ଗଣେଶ ପୂଜା ବାନ୍ଧେ?
ନା, ଗଣେଶ ପୂଜା ବାନ୍ଧେ ଆର ବର୍ଷ
ଗାଇଜ, ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଅପଡେଟ୍ ନ୍ୟୁଜ୍ ମୋ ହାତରେ ଆସି ପହଞ୍ଚିଲା। ଆପଣମାନେ ସୁରକ୍ଷିତ ଭାବେ ଭଉଣୀମାନଙ୍କ ଠାରୁ 11:22 ପରେ ଆରାମସେ ବାନ୍ଧି ପାରିବେ, କୌଣସି ମନ ଭିତରେ ସେମିତି ଖରାପ ପ୍ରଭାବ ନ ଆଣିକି ବା
कौन है ये लोग? कहां से आते हैं ये?
ଆଉ ଦେଖନ୍ତୁ, କାରଣ ପଇସା ନାହିଁ ବୋଲିକି ମୁଁ ଯାଇପାରୁନାହିଁ ଜିମ୍ ସେଣ୍ଟର, ସେଥିପାଇଁ ଏଇଠି ଜିମ୍ କରିଦେଉଛି। ଦେଖନ୍ତୁ, ମତେ ଲାଗୁଛି କି ହଁ, ହେଇଗଲାଣି ତ, ହଁ, ହେଇଗଲାଣି, ଆଉ ଟିକେ ହେଇଯିବ। ଦେଖନ୍ତୁ, ଜିମ୍ ହେଉଛି।
ବାহ! ଖତରନାକ।
ଯଦି ଜିମ୍ ସେଣ୍ଟର କେହି ଜିମ୍ କରିବା ପାଇଁ ଚାହାନ୍ତି, ତାହେଲେ ଯୋଗାଯୋଗ କରନ୍ତୁ 9337664816 9। ତ ଏଇ ଯେଉଁ ନମ୍ବର ଯୋଗାଯୋଗ କରନ୍ତୁ, ଆସିକି ଜିମ୍ କରିପାରିବେ ଫ୍ରିରେ।
ହଉ।
ଏଠି କୌଣସି ପଇସା ଲାଗିବନି, ଖାଲି
ବାଲି କିଛି ଦରକାର ହେଇଟା ପୁରିବା ପାଇଁ।
ବାଲି ଏଟା ଦେଉଛି, କାରଣ ଆଉ ଟିକେ ଭଲ ଦଉଡ଼ି ଆଣିବା, ଆଉ ଟିକେ ଭଲ ସୂତା ଆଣିବା ପାଇଁ ପଡ଼ିବ, କାରଣ ଏ ସୂତାଟା ଦୁଇଥର ଛିଡ଼ିଗଲାଣି, ତାକୁ ଦୁଇଥର ବାନ୍ଧି ସାରିଲିଣି। ଆଉ ଭଲ ଗତି ନାହିଁ କିଛି।
କାଲିକି କାଢ଼ିମି ଯିମି ମହଲ ବାନ୍ଧା। ହେଲେ ବର୍ତ୍ତମାନ ଆସିକି ମୁଁ ଘର ପହଞ୍ଚିନି, ଘର ପହଞ୍ଚି ନାହିଁ, ଆଉ ରାସ୍ତା ଭିତରେ ଆଉ ଛୁଆ ATM card ଦେଇନି। ଆଉ ଆମ ମୁନା ବାବୁ ଏଠି। ଆଉ ଯାଉଛି ବର୍ତ୍ତମାନ ଘରକୁ। ଘରକୁ ଯାଇକି ଏ ଖାଇ ଖାଇଛୁ ଖାଇଛୁ ଖାଇଦେଇ ତ ଆଉ କ'ଣ ଖାଇମୁ, ଆଉ ଦୋଇ ଦୋଇ ଦେଇ ଆଉ ଗୋଟେ କ'ଣ କରିବ। ଆଉ ଭିଡ଼ିଓ ତନ୍ତିର ନୁହଁ ଦେଖିବ ତବୁ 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 ତା।
ଭିଡ଼ିଓ ଲୋକ ଦେଖ।
गजब बेइज्जती है।
ତ ଭାଇ ଲୋକ, ବର୍ତ୍ତମାନ ମୁଁ ଖାଇ ପିଇକି ପୁରା ରେଡି ହେଇନୁ। ବର୍ତ୍ତମାନ ଯିମୁ ଆମେ ଟିକେ ଖଡ଼ା ଖଡ଼ା ମାଗିଲେ। ମୁନା ଗୋଟେ ମୋ ହାତରେ ରାକ୍ଷୀ ବାନ୍ଧିଲା, ମୁଁ ତମକୁ ଦେଖାଉଛି ନା, ସତ କଥା, କିନ୍ତୁ ତା ଦେଇ ଆଣିକି ଦେଲା, ହେଲା କି? ମାନେ ଆମର କେହି ବାନ୍ଧିଦେ, ମୋର କେହି ନାହାନ୍ତି ବୋଲି ସେ ଏ ଯୋଉ ଛୋଟ ରାକ୍ଷୀଟା ଦେଖୁଛ, ସେଇଟା ହଉଛି ମୁନା ବାନ୍ଧିଛି, ଆଉ ଉପରଟା ତ ମୁଁ ନିଜେ ବାନ୍ଧିଛି। ଆଉ ଭାଇ, ବର୍ତ୍ତମାନ ଆମେ ଆସିକି ମଧୁବାବୁ ଘରେ ପହଞ୍ଚୁ। ଆଉ ମଧୁବାବୁ ଏଠି ବସିକି କ'ଣ କରୁଛନ୍ତି, କ'ଣ ହାତରେ ଗୋଟେ କାଠିକି ଧରିକି ଖୁଞ୍ଚା ଖୁଞ୍ଚି କରୁଛନ୍ତି। ଆଉ ଆଜି ଯେହେତୁ ଆମ ରାକ୍ଷୀ ପୂର୍ଣ୍ଣିମା, ମଧୁବାବୁଙ୍କୁ କିଛି ପଚାରିବେ, ସେ କ'ଣ କହିବେ, ତାଙ୍କର ଆଗରୁ କୋଉଭଳି କ'ଣ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଥିଲା, ଏବେ କେମିତି କ'ଣ ହେଉଛି, ତାଙ୍କୁ ପଚାରିବା। ସଂକ୍ଷିପ୍ତରେ ସେ ଟିପ୍ପଣୀ ଦେବେ। ଆସନ୍ତୁ ସିଧା ଶୁଣିବା ମଧୁବାବୁଙ୍କ ମୁଖରୁ। ମଧୁବାବୁ କିଛି କହିବେ ବୋଲି ଭାବୁଥିଲେ, କିନ୍ତୁ ସେ ଯେଉଁ କହିଲେ ଆମେ ତୁମକୁ ଶୁଣେଇ ପାରିବୁନି, ସେ ବିଷୟ ଶୁଣେଇଲୁନି। ଗୋଟେ ଭଲ ଜିନିଷ ଦେଖ, ତୁମେ ଦେଖ ମଧୁବାବୁଙ୍କର ଏଇ ଦେଖ ବୋର୍ଡ଼ ଗୋଟେ, ମାନେ ଏଇଠୁ ବଡ଼ ସୁଇଚଟା ମାରିବ, ତାଙ୍କ ଘର ଜଳିବ, ବୁଝିଲ କି? ଏ ଗୋଟେ ଛୋଟ ପିଲା ଖେଳୁଛି ଏଠି। ହଁ ଭାଇ, ଛୁଆ ଝିଅଟା ତ ନା। ଦେଖ ଗୋଟେ ସିଷ୍ଟମ କିନ୍ତୁ ବଡ଼ ଖତରନାକ। ଏଇଠି ମାରିବ, ଏପଟେ ସେପଟେ ଯାଇକି ତାଙ୍କ ଘର। ଏଇଠି ଟିପିବ ମାନେ ସୁଇଚ୍, କେବଳ କରେଣ୍ଟ ଫରେଣ୍ଟ ମାରୁନାହିଁ, ଆଉ ସବୁ ଠିକ୍ ଠାକ୍ ଅଛି। ଭାଇଲୋ, ବର୍ତ୍ତମାନ ଆମେ ଯିବା। କ'ଣ?
ଏମାନେ ମତେ ଭଉଣୀ ଦେଖୁଛନ୍ତି, ମୋ ଭଉଣୀ ଦୋଷ ଅଛି, ମତେ ଭଉଣୀ ଦେଖୁଛନ୍ତି।
କିଏ ଦେଖୁଛି ଭଉଣୀ? ଏ
କିଛି ନାହିଁ।
ତ ଭାଇଲୋ, ବର୍ତ୍ତମାନ ଆମେ ଯାଉଛୁ, ହେଉଛି ଆମର ମାଛ ଧରା ହବ। ମୁନା ଯାଉଛି ମାଛ ଧରତେ। ତ ଯିବା, ଦେଖିବା କେଉଁଠି କ'ଣ ମାଛ କେତେ କ'ଣ ଧରିବ, କ'ଣ କରିବ। ଆକ୍ଚୁଆଲି ଆଜି ପୁନେଇ, କିନ୍ତୁ ତାର କିଛି ନାହିଁ, ସେ ସବୁବେଳେ ମାଛ ଫାଛ ଧରେ। ତ ଦେଖିବା କେଉଁଠି କ'ଣ କହୁଛି, ପ୍ରବଳ ମାଛ ଅଛନ୍ତି ସେଠି। ଯିବା, ଯାଇକି ଜାଗା ଉପରେ ପହଞ୍ଚିଲେ ଦେଖା ହବ। ତ ଭାଇଲୋ, ବର୍ତ୍ତମାନ ଆମେ ଯାଉଛୁ ସେଇ ସ୍ଥାନକୁ ଯେଉଁ ସ୍ଥାନରେ ଆମେ ମାଛ ଧରିବୁ। ଆକ୍ଚୁଆଲି ଟୁଲୁ ଯାଉଛି କ'ଣ ଘାସ ଫାସ କାଟିକି ଘିନିକି ଆସିବ, ବଡ଼ୁଆ କାଟୁଛନ୍ତି ସେଇଠି ଘିନିକି ଆସିବ। ଆଉ ମୁଁ ଯିମି ଟିକେ, ମୁନା କ'ଣ ମାଛ ଫାଛ ଧରୁଛି, ଘିନିକି ଆସିବା। ଆଉ
ହନି ସିଙ୍ଗର।
ଏବାର ତ ବଢ଼ିଆ ରାସ୍ତା ବି, କଲରା ଗଛ ନା ପୁରା ଖତରନାକ। ଏ ବୋଇତାଳୁ ସାପ ଫାପ ଥିବେ କି? ବଡ଼ ଭାଇ ଏଠି ଘାସ କରୁଛନ୍ତି ଦେଖ। ଟୁଲୁ ସେଇଠିକି ଯିବ ଆନ୍ତେ।
କ'ଣ କହିଲା କଣ୍ଟା?
ଜୁତା ଏ ରାସ୍ତା ପାଇଁ ଭଲ।
ଚାଲୁ, ସେ ଗୋଟେ ଦୁଇଟା ଗଳିରେ ମୋ ସାଇଡ଼୍ ହେଇକି ଚାଲିବୁ। ମୋର ଗଳି ନାହିଁ ବୋଲି ମୁଁ ବଢ଼ିଆ ରାସ୍ତା କରିଦେଇଛନ୍ତି। ଏଇ ଖାଲଟା ନା? ବଡ଼ ବର୍ତ୍ତମାନ ବଡ଼ ଛୁଆ ଖାଲର ପାଣି ଶୁଖି ଗୟା, अभी ବଡ଼ ଖାଲ सूख रहा है। ବାପ ପୁଅ ଦୁଇ ଜଣ ଏଠି କହୁଛନ୍ତି, ବହୁତ ମେହନତ କରି ଏ ଖାଲଟାକୁ ଶୁଖାଇ ଦେଇଛନ୍ତି। ଏ ଭାଇ, ମୁଁ ଆଉ ଯିମିନି ହେଲା। ହଁ, ଯିମି ବା। ହ୍ୟାଲୋ, ବର୍ତ୍ତମାନ ଆମେ ଯିବା ଆରପଟକୁ, କାରଣ ଏପଟୁ ଭ୍ୟୁ ଟୋଟାଲ ବରାବର ଆସୁନି। ତ ଚାଲନ୍ତୁ ଦେଖିବା ଆରପଟୁ କ'ଣ ହେଉଛି। ଆଉ ମାନେ ପୁରା ଅଲଗା ପ୍ରକାର ଖରା, ଖତରନାକ ଜାଳି ଦେଉଛି ପୁରା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସେଇ ଜାଗାରେ ଯେଉଁଠି ଆରପଟରୁ ଦେଖୁଥିନି। ଏ କୋଣର କିଛି ଗଳି ରହିବନି। ହଁ, କିଏ ଆଉ ଏଠି କୂଳ ଏଇ ଆଉ ଟିକେ ଆଇଲା ଯାଇଥିଲା। ଆଉ ଏ ଫୁଡ଼ିବ ମାନେ ବିନ୍ଧିବ ମାନେ।
ଚିଙ୍ଗୁଡ଼ି ଭିତରେ କେତେ ଅଛି?
କୋଉଗୁଡ଼ା ନୂଆ କୋଉ ନାହିଁ, ଏଗୁଡ଼ା ସବୁ ଏଇ ବର୍ଷିଆ ନା? ହୁଁ। ହଁ।
ଗଡ଼ିଆ ଛାଦ ଛୋଟ କଉ, ଛୋଟ ମାଛ ଗଡ଼ିଆ।
ବଡ଼ ହେଲେ ରାଜି।
ସାଇଡ୍ କରି ପାଣି ଟିକେ ପଇଦେ।
ଏଇଟା ହେଉଛି ସବୁଠୁ ବଡ଼ ମାଗୁର ମାଛ। ସବୁଠୁ ବଡ଼ ମାଗୁର ଏଇଟା ନା? ହ୍ୟାଲୋ, ଫାଇନାଲି ଆମର ମାଛ ଫାଛ ଧରା ଧରି ସରିଗଲା, ମୁନା ସୁଦ୍ଧା ଧରିଦେଲା। ବର୍ତ୍ତମାନ ଯିବା ଘରକୁ, କାରଣ ଖରା ପୁରା ଅଲଗା ରହୁଛି। ମୁଁ ଗାଧେଇକି ଟିକେ ରେଷ୍ଟ ନେବି, ସନ୍ଧ୍ୟାବେଳକୁ କ୍ଷୀରି ଫିରି କ'ଣ ହେବ। ତ ଚାଲ। ହ୍ୟାଲୋ, ବର୍ତ୍ତମାନ ଆମ ବାହାରେ ଗୋଟେ ବଡ଼ ମିଷ୍ଟେକ୍ ହେଇଯାଇଛି ଯେ ଆମେ ଆସିଥିଲୁ ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ବ୍ଲଗ୍ରେ ତାକୁ ଇଏ କରିନୁ। ଭାବୁଥିଲୁ ପୁଣି ଫିଟେଇକି ବାନ୍ଧିବୁ ବୋଲି, କିନ୍ତୁ କାଳେ ଖରାପ ହବ ସେଥିପାଇଁ ଆଉ ଗଲୁନି।
ସେଇଥିପାଇଁ ମୋ ସାଇକେଲ ରଖି ବାନ୍ଧିବି।
ଇଏ ପୁଣି ଗୋଟେ ଗୁରୁ ରାକ୍ଷୀ ଆଣିକି କହୁଛି ମୋତେ ବାନ୍ଧିଦବ, କହୁଛି ସେଇଟା ସିନ୍ଟା ରଖିଦେବ, ତାପରେ ହେଉଛି ମାନେ କ'ଣ ବ୍ଲଗ୍ ପାଇଁ, ସୋସିଆଲ ମିଡ଼ିଆ ପାଇଁ, ସେଇଥିପାଇଁ ଆମେ ମନା କଲୁ।
ଦେଖେଇଗଲି ଯୋଉ ଆସି
ଭଦ୍ରଲୋକ। ଆଉ ଇଏ ଆମର କାଳିଆ ବାବୁ କାଲି ଆସି ପହଞ୍ଚିଛନ୍ତି। ଗଣେଶ ପୂଜା ତ ଖେଳ ହବ ଆମ ଟୋକାମାନଙ୍କର। ଆଉ ଦେଖିବା।
ଦେଖ ଦେଖ, ମୁଁ ପୋଜ
ଏକ୍ଜାମ ଜିତି ହବ।
ଦେଖ, କାଳିଆ ବାବୁ ଦେଖାଉଛି।
କ୍ୟାମେରା ଆଗରେ ଦେଇ ଦେଇଛୁ।
କ୍ୟାମେରା।
ସତ ନା, ସତ କଥା ହଉଛି କାଳିଆ କାଳିଆ ଦେଖା। ତ ଭାଇ ଲୋକ, ଫାଇନାଲି ଏବେ ଆସିକି ମୁଁ ଘର କତିରେ ପହଞ୍ଚିନି। ଆଉ ଘର କତିରେ ପହଞ୍ଚି ସାରିଲା ପରେ ପୁଣି ଗେଲି ଆଣିକି ରାକ୍ଷୀ ବାନ୍ଧିଲା। ଗେଲି ହେଉଛି ମୋ ସାଙ୍ଗର ଭଉଣୀ, ଆମ ଘର ପାଖ ପିଲା ଗୋଟେ। ତ ଆଉ ଦେଖିନିଅ ସବୁ ଟୋଟାଲ୍ କେତେଟା ଟୋଟାଲ୍ ରାକ୍ଷୀ ବନ୍ଧା ହେଇଛି। ବଡ଼ଟା ହେଉଛି ବାନ୍ଧିଛନ୍ତି ଆମର ଯେଉଁ କହୁଥିଲି ବମ୍ବେରୁ ଯେଉଁ ମୋର ଭଉଣୀ ଜଣେ ଅଛନ୍ତି, ସେ ପଠେଇଥିଲେ। ଆଉ ସେକେଣ୍ଡଟା ହେଉଛି ଦେଇଛି ରୁବିନା। ଥାର୍ଡ଼ଟା ହେଉଛି ରୁବିନା ଦେଇଛି, ମୁନା ବାନ୍ଧିଛି, କାରଣ ରୁବିନା ବାନ୍ଧିବନି, କାରଣ ସେ ମୁଁ ତା ଦାଦା ହେମି, ତ ସେ ବାନ୍ଧିବନି। ଆଉ ଥାର୍ଡ଼ଟା ହେଉଛି ପୁଟଳ ଦେଇଛି। ଆଉ ଫୋର୍ଥଟା ହେଉଛି ଗେଲି, ଏବେ ଯେଉଁ ଆସିକି ବାନ୍ଧିଲା ମୋ ସାଙ୍ଗ ଭଉଣୀ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବାକି ମୁଁ ଭିଡ଼ିଓ ପକାଉଥିଲି କ'ଣ ପାଇଁ, କାମ ଫାମ ଚାଲିଥିଲା ସବୁ ଟିକେ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ କହିମି, କ'ଣ ଘଟଣା କ'ଣ ନାହିଁ, ସବୁ ସିନ୍ ଦେଖେଇମି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।